ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 8:30। ତ 8:30 ଦେଖନ୍ତୁ କେତେ ଜୋର ଖରା ଆଉ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ଖରା ବର୍ଷା ଖରା ବର୍ଷା ଭିତରେ ପୁରା ଦେଖନ୍ତୁ ଆମର ଯୋଉ କାଦୁଅ ରାସ୍ତା ପୁରା ଚକଟି ଯାଇଥିଲା, ମାନେ ଅବସ୍ଥା ନାହିଁ ଗୋଡ଼ର। ତ ସେଥିପାଇଁ ଏବେ ଖରା ଦେଖିଲାକୁ ବହୁତ ଖୁସି ଲାଗୁଛି। ତ ଯାହା ହଉ, ଏଇ ଖୁସିରେ ଆପଣମାନଙ୍କୁ ଆଜି ଆହୁରି ଗୋଟେ ଖୁସି ଖବର ଦେବି ଯେ ଆମର ଆରମ୍ଭ ହେଇଯାଇଛି ଚାଷ କାମ। ତ ଏଇଟା ହେଉଛି ଆମର ଜଳଧାନ ଚାଷ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବିଲକୁ ନେଇଯିବି ଆଉ ବିଲରେ ଦେଖେଇବି କେମିତି କଣ ଆମର ଚାଷ ହେଉଛି, କଣ ହେଉଛି। ଆଉ ବେଶୀ ଲେଟ୍ କରିବେନି, ତ ଚାଲନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଯାଉଛି ଆମର ଆରପଟେ ଯୋଉଠି ଘର ହେଉଛି ସେଇଠିକି, କାହିଁକିନା ବିଲକୁ ଯିବା ପୂର୍ବରୁ ଆଗେ ଆମକୁ ଯିବାକୁ ପଡ଼ିବ ଆମ ଘର ପାଖକୁ, ତାପରେ ଯାଇକି ବିଲକୁ ଯିବାକୁ ପଡ଼ିବ। ତ ଆଜି ମୁଁ ଏକୁଟିଆ ଏକୁଟିଆ ଯାଉଛି, କାହିଁକିନା ଦିଦି ଅଛନ୍ତି ଘରେ ଆଉ କାହ୍ନା ହେଉଛି ଶୋଇଛି। ତ ପାଗ ଶୁଖିଲାରେ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ରାସ୍ତା କେମିତି ଅଛି ଆଉ କାମ କେମିତି କଣ ହେଉଛି, କଣ କରୁଛି। ତ ଦି ଭାଇ ତ ସେଇଠି ଅଛନ୍ତି ଆଗରେ। ଆଉ ଦେଖନ୍ତୁ ଆମ ରାସ୍ତା, ଏଇ ଦେଖନ୍ତୁ ଦି ଭାଇ ସେଠି ଠିଆ ହେଇଛନ୍ତି। ଆଉ ଇଏ ଦେଖନ୍ତୁ ଆମ ରାସ୍ତାର ଅବସ୍ଥା। ଆଜି ଟିକେ ପାଗ ଶୁଖିଲା କରିଛି। ତ ଏବେ ଦେଖନ୍ତୁ, ମୁଁ ପହଞ୍ଚିଲି ଆମ ଘର ପାଖରେ, ଏଠି କାମ ଚାଲିଛି। ଆଉ ଏଠି ବିଲ ଦେଖନ୍ତୁ, ଘର ପାଖକୁ ଲାଗିକି ଆମର ବିଲ। ତ ଏଠି ଲଙ୍ଗଳ ହେଉଛି ପାୱାର ଟିଲରେ। ତ ଚାଲନ୍ତୁ ଦେଖିବା। ତ ବାବୁ ଆମର ଏବେ ତାଲା ଦେଖନ୍ତୁ ଏଠି ଖୋଲିବେ, ଖୋଲି ସାରିଲା ପରେ ଆରପଟକୁ ଯିବା ଆଉ ଆରପଟର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ବାବୁ ଆମର ହାତ ଧରିଥିଲେ ଚାବି ଆଉ ଏବେ ଦେଖନ୍ତୁ ତାଲା ଖୋଲୁଛନ୍ତି। ତ ତାଲା ଖୋଲି ସାରିଲା ପରେ ଗେଟ୍ଟା ଖୋଲା ହେଇଯିବ, ଯିବା ଆମେ ଆରପଟକୁ, ବିଲକୁ ଯିବା। ତ ବିଲରେ ଆପଣମାନଙ୍କୁ ଦେଖେଇବି କେମିତି କଣ ଚାଷ କାମ ଚାଲିଛି। ଆଉ ଏଠି ଦେଖନ୍ତୁ ବିହାନ ସବୁ ହେଇଗଲାଣି ଦେଖନ୍ତୁ, ଆଉ ସାଇଡରେ ଲଙ୍ଗଳ ବି ହେଇଗଲାଣି କିଛି କିଛି ଦେଖନ୍ତୁ। ଆଉ ଟିଲର ସେଠି ଲଙ୍ଗଳ କରୁଛି, ଚାଲନ୍ତୁ ଦେଖିବା। ତ ବାବୁ ଆମର ଦେଖନ୍ତୁ ପଳେଇଲେ, ମୁଁ ବି ଯାଇ ଶୀଘ୍ର ଶୀଘ୍ର। ଧୀରେ ଧୀରେ କି। ତ ଚାଲନ୍ତୁ ଯିବା ଟିକେ ବିଲ ମଝିକୁ ଯିବା। ଆଉ ଦେଖନ୍ତୁ, ବିଲ ଭିତରକୁ ଆସିଲା ବେଳକୁ କେତେ ସୁନ୍ଦର ପବନ, ବହୁତ ଭଲ ଲାଗୁଛି, କାହିଁକି ନା ଚାରିପଟେ ଦେଖୁଥିବେ ଆପଣମାନେ ପୁରା ସବୁଜ ସବୁଜ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ବାବୁ ପଳେଇଲେ, ଶୀଘ୍ର ଶୀଘ୍ର ଯାଏ। ସେତେବେଳେ ଆମ ମାନେ ବାପା ଆଉ ଜେଜେବାପାଙ୍କ ସମୟରେ ବଳଦ ଲଙ୍ଗଳ କରୁଥାଏ ବିଲରେ, କିନ୍ତୁ ଏବେ ହଉଛି ମେସିନ ସାହାଯ୍ୟରେ, ମାନେ ପାୱାର ଟିଲରରେ ଲଙ୍ଗଳ କରୁଛନ୍ତି। ଆଉ ଏଠି ଦେଖନ୍ତୁ କେତେ କାଦୁଅ। ଯିବାରେ ଧୀରେ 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 ପଡ଼ିଯିବା ନହେଲେ। ତ ବହୁତ ଜାଗାରେ ଦେଖନ୍ତୁ ଲଙ୍ଗଳ ହେଇସାରିଲାଣି, ଆଉ କିଛି କିଛି ମାନଙ୍କର ଲଙ୍ଗଳ ହେଇନି, ସେଠି ଚାଲିଛି ଦେଖନ୍ତୁ ଲଙ୍ଗଳ। ତ ଏବେ ମୁଁ ଆସି ଯାଇଛି ଦେଖନ୍ତୁ ବିଲକୁ। ତ ବିଲରେ ଆମର ଏଠି ଦେଖନ୍ତୁ ଆମ ଜମିରେ ଏବେ ଲଙ୍ଗଳ ହଉଛି ପାୱାର ଟିଲରରେ, ଏଠି ଦେଖନ୍ତୁ। ଆଉ ଆହୁରି ବାକି ବହୁତ ଲୋକଙ୍କର ଅଛି, ତାଙ୍କର ବି ଲଙ୍ଗଳ ହବ। ତ ସେଥିପାଇଁ ସମସ୍ତେ ଚାହିଁକି ବସିଛନ୍ତି ଯେ ସେ ବିଲରେ କେତେବେଳେ ସରିବ, ଏ ବିଲକୁ ଆସିବେ। ତ ଯାହା ବି ହଉ, ଏବେ ହଉଛି ବର୍ଷା ଦିନ, ତ ବର୍ଷା ଦିନରେ ଆଗକୁ ବର୍ଷା ଆସିବ। ତ ସେଥିପାଇଁ ଦେଖନ୍ତୁ ଆମର ସେଠି ତଳା ମାରା ହେଇଛି ଆଉ ଏଠି ରୁଆରୁଇ ହବ। ତ ଯେତେ ଶୀଘ୍ର ପାରିବେ ଆମେ ରୁଆରୁଇ କାମଟା ସାରିଦେବା। ତା ସାଙ୍ଗରେ ଆମେ ଏକୁଟିଆ ନୁହେଁ, ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି, ଯେତେ ଶୀଘ୍ର ପାରିବେ ତାଙ୍କର ରୁଆରୁଇ କାମ ସାରିଦେବେ। କାହିଁକିନା ଆମ ଗାଁ ମାନଙ୍କର ତ ଏମିତି ହିଁ ଅଛି ଯେ ଘରେ ଘରେ ତାଙ୍କର ହଉଛି ଚାଷ। ତ ଚାଷ ନହେଲେ ତାଙ୍କର ମାନେ ମନ ଖୁସି ନୁହେଁ। ଯଦି ଚାଷ ଭଲ ହେଇଥିବ, ସେମାନଙ୍କ ମନ ବହୁତ ଖୁସି। ତ ଏବେ ସବୁ ଚାଷୀମାନେ ଲାଗି ପଡୁଛନ୍ତି, ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ସବୁ ରୁଆରୁଇ ଆରମ୍ଭ କରିବା ପାଇଁ ସମସ୍ତେ ବ୍ୟସ୍ତ ବହୁତ। ତ ଏବେ ଦେଖନ୍ତୁ ଆମ ସେ କାକା ଆସିଛନ୍ତି, ତାଙ୍କ କାନ୍ଧରେ ଅଛି ଗୋଟେ ବଡ ସେ କୋଦାଳ। ସେ ବି ବିଲକୁ ଆସିଛନ୍ତି, କାହିଁକିନା ତାଙ୍କର ବି ଚାଷ କାମ ଆରମ୍ଭ ହେଇଗଲାଣି। ଆଉ ସାଇଡରେ ଦେଖନ୍ତୁ ଏଠି ପାୱାର ଟିଲର କେମିତି ବିଲରେ କେମିତି ଲଙ୍ଗଳ କରୁଛନ୍ତି ଦେଖୁଛନ୍ତି। ଗୋଟେ ବିଲ ବି ଆମର ସରିଗଲାଣି, ଆଉ ଗୋଟେ ସାଇଡରେ ଦେଖନ୍ତୁ, ଆଉ ଗୋଟେ ସାଇଡରେ ଦେଖନ୍ତୁ ଲଙ୍ଗଳ ଚାଲିଛି। ତ ବାବୁ ଆମର ଏଠି ସାଇଡରେ ଘର କାମ ବି ଦେଖୁଛନ୍ତି, ତା ସାଙ୍ଗରେ ଏଠି ଦେଖନ୍ତୁ ବିଲରେ ଲଙ୍ଗଳ ହଉଛି, ସେସବୁ ବି ଦେଖା ଦେଖି କରୁଛନ୍ତି। ଆଉ ବେଶୀ ଲେଟ୍ କରିବାନି, କାହିଁକିନା ଟିକେ ଖରା ଟିକେ ଛାଇ ଭିତରେ ବହୁତ ଅସୁବିଧା ହଉଛି, କାହିଁକିନା ଏବେ ହଉଛି ବର୍ଷା ଦିନ। ତ ଆପଣମାନେ ତ ଦେଖିଲେ ଆମ ବିଲରେ ପାୱାର ଟିଲରରେ କେମିତି ଲଙ୍ଗଳ କରାହଉଥିଲା। ଆଉ ଏଠି ଦେଖନ୍ତୁ ବିହନ ପଡ଼ିଛି। ତ ଆମର ଏଇ ବିହନ ନେଇକି କିଛି ଦିନ ପରେ ସେଠି ରୁଆରୁଇ କରାଯିବ। ଆଉ ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେମିତି କଥା। ଆମ ଗାଁଟା ହେଉଛି ପୁରା ଚାଷ ଉପରେ ନିର୍ଭର କରନ୍ତି। ତ ଗାଁରେ ପ୍ରତ୍ୟେକ ଲୋକ ତାଙ୍କର ଜୀବିକା ହେଉଛି ଚାଷ। ତ ସେମାନଙ୍କ ଯଦି ଚାଷ ଭଲ ହେଲା ତ ତାଙ୍କ ମନ ବହୁତ ଖୁସି, ତ ଆପଣ ତ ଜାଣିଥିବେ। ତ ଦେଖନ୍ତୁ ଆମ ଘରଟା ପୁରା ବିଲ ପାଖାପାଖି ତିଆରି ଚାଲିଛି, ଆପଣ ତ ଜାଣିଛନ୍ତି। ଆଉ ଚାଷ କାମରେ ଆମର କିଛି ଅସୁବିଧା ବି ହବନି, କାହିଁକିନା ଯେତେବେଳେ ଧାନ ପାଚିଯିବ, ଅମଳ କରିବା ସମୟ ହବ, ସେତେବେଳେ ଆମର ଏଇଠି ପାଖାପାଖି ନେଇକି ଆମେ ଏଇଠି ରଖିଦେବୁ। ତ ଯାହା ବି ହଉ, ଆପଣ ତ ଦେଖିଲେ। ଆଉ ଚାଲନ୍ତୁ ଏବେ ଟିକେ ଯିବା ଆଉ ଦେଖିବା ଆମ ଘର କାମ କେତେ ବାଟ ଆଗେଇଲାଣି, କଣ କଲାଣି। ଆଉ ଚାଲନ୍ତୁ ଯିବା। ତ ଏବେ ଯିବା ଟିକେ ଘର ଭିତରକୁ ଯିବା ଆଉ ଦେଖିବା କେତେଟା କାମ ହେଲାଣି, କଣ କଲାଣି। ଏ ଦେଖନ୍ତୁ ଏତିକି ଏତିକି ସବୁ କାନ୍ଥ ଉଠିଗଲାଣି ଆମର।
ବାସ୍, ଖାଲି ଏଇଟା ହେଇଗଲା ପରେ ନ୍ୟୁଟ୍ରାଲ ପଡ଼ିଯିବ। ଆଉ ଏବେ ଘରକୁ ଯିବା, ଦେଖିବା ଘରେ ଆଉ କଣ ସବୁ କାମ ହଉଛି। ବାବୁ ଏବେ ଆସିଲେ ମାଛ ନେଇକି, ତ ଦିଦି ଧରିଛନ୍ତି ମାଛ। ତ କି ମାଛ ଧରିଛନ୍ତି ସେଟା ଗଲେ ଆପଣଙ୍କୁ ମୁଁ ଦେଖେଇବି। ତ ଏଠି ଆମର ଆଜି ଚିଙ୍ଗୁଡ଼ି ମାଛ ଦିଦି କେଳିବା ପାଇଁ ବସେଇଛନ୍ତି। ଆଉ ସାଙ୍ଗରେ ଏଠି ଆମର ସାନ କାକି ଦେଖନ୍ତୁ ବସିଛନ୍ତି, ସେଠି ବଡ଼ କାକା ବସିଛନ୍ତି। ଆଉ ଚିଙ୍ଗୁଡ଼ି ମାଛ ଆମର କେଳା ସରିଗଲାଣି ଦେଖନ୍ତୁ, ଏବେ ଖାଲି ଧୋଇବା ବାକି। ଆଜି ଏଇଟା କଣ କି ପତ୍ର? କଲରା ପତ୍ର। କଲରା ପତ୍ର, କଲରା ପତ୍ର ସାଙ୍ଗରେ ଆଜି ଚିଙ୍ଗୁଡ଼ି ମାଛରେ କିଛି ନୂଆ ରୋଷେଇ ହବ ନା କଣ?
ରୋଷେଇ ହବନି, ପତ୍ର ପୋଡା।
ପତ୍ର ପୋଡା। ତ ଆଜି ପୁଣି ଥରେ ଆମର ଗୋଟେ ନୂଆ ରେସିପି ହବ, ମାନେ ହଉଛି ଚିଙ୍ଗୁଡ଼ି ଆସିଛି, ତେଣୁକରି ଦିଦି ଭାବିଛନ୍ତି ଆଜି କଲରା ପତ୍ରରେ ଚିଙ୍ଗୁଡ଼ି ପକେଇକି ପତ୍ର ପୋଡା କରିବେ। ତ ଯାହା ବି ହଉ, ଏବେ ରୋଷେଇ ପାଇଁ ମୁଁ ସବୁ ରେଡି କରି ଆଣେ, କାହିଁକିନା ବହୁତ ଲେଟ୍ ହେଲାଣି। ତ ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଧୁଆ ହେଇକି ଆସିଗଲାଣି। ଆଉ ଏବେ ଦିଦି ଏଇ କଖାରୁ ପତ୍ରକୁ ଧୋଉଛନ୍ତି, ଧୋଇକି ଶିଳ ଉପରେ ରଖିଲେ। ଆଉ ଏଠି ଦେଖନ୍ତୁ, ବାଟଣ ବଟା ସରିଗଲାଣି। ଆଉ ଇଏ ଦେଖନ୍ତୁ, କଲରା ପତ୍ରକୁ ତାପରେ ଧୋଉଛନ୍ତି। କଲରା ପତ୍ର ଆଉ କଖାରୁ ପତ୍ର ଦିଟା ମିଶିକି ପକେଇବ ତ। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଧୁଆ ହେଇ ସାରିଲାଣି ଆଉ କଲରା ପତ୍ର ପାଣିରେ ପଡ଼ିଛି, ଧୁଆ ହବ। ଆଉ ଏଠି ଦେଖନ୍ତୁ, କଖାରୁ ପତ୍ରକୁ ଦିଦି ଛେଞ୍ଚୁଛନ୍ତି ଧୋଇ ଧୁଆଇକି। ଆଉ ସାଙ୍ଗରେ ଦେଖନ୍ତୁ, ଏଠି ବାଟଣ ବି ବଟା ସରିଗଲାଣି। ଆଉ ଆଜି କଖାରୁ ପତ୍ର ଛେଞ୍ଚିବାର କାରଣ କ'ଣ, ଆପଣଙ୍କୁ ତ ମୁଁ କହିଥିଲି ଯେ ଆଜି ହବ ପତ୍ର ପୋଡ଼ା। ଚିଙ୍ଗୁଡ଼ି ଶୁଙ୍ଗ ପକେଇକି ପତ୍ର ପୋଡ଼ା କରିବ ତ? ଚିଙ୍ଗୁଡ଼ି ଶୁଙ୍ଗରେ ପତ୍ର ପୋଡ଼ା ହବ, କଖାରୁ ପତ୍ର ଆଉ କଲରା ପତ୍ର ମିଶେଇକି। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଭାଜି ନେବି, ତାପରେ ଯାଇ ତରକାରୀଟା ରାନ୍ଧିବି। ତ ଆଜି ଏତିକି ଚିଙ୍ଗୁଡ଼ି ବାବୁ ସକାଳୁ ଗଲେ ବୋଲି ପାଇଲେ, ନହେଲେ ଜମା ପାଆନ୍ତେନି। ଆଉ ଏଇ ଚିଙ୍ଗୁଡ଼ି ରେଟ୍ ହଉଛି 250କୁ 50 ଟଙ୍କା। ତ ଯାହା ବି ହଉ, ତ ପାଇ ଚିଙ୍ଗୁଡ଼ି ଆସିଛି ଆମର 50 ଟଙ୍କା ଦେଇକି। ଆମ ଦିଦି ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ଦିଅର ବାବୁ ଭାବିଲେ ଟିକେ ଭାଉଜ ପାଇଁ ନେଇଯିବା, କାହିଁକିନା ଦିଦି କାଲି ଆମର ବଡ଼ ମାଛ ଆସିଥିଲା ତ ଖାଇନାହାନ୍ତି, କାହିଁକିନା ସେ ପଙ୍ଗାସ ମାଛ ଖାଆନ୍ତିନି। ତ ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ଗୋଟେ ନେଇକି ଆସିଥିଲି। ଆଉ ଆଜି କିନ୍ତୁ ତାଙ୍କ ପାଇଁ ଚିଙ୍ଗୁଡ଼ି ଆସିଛି, କାହିଁକିନା ସେ କାଲି ଦିଅର ବାବୁଙ୍କୁ ପଚାରିଲେ, ଚିଙ୍ଗୁଡ଼ି ମିଳିଲାନି କି ଲୁଣି ମାଛ କିଛି ମିଳିନାହିଁ, ମାନେ ମାର୍କେଟକୁ ଆସିନଥିଲା। ତ ବାବୁ କହିଲେ ନା, ଆସିନାହିଁ। ତ ସେଥିପାଇଁ ବାବୁ ଏତେ ଭଲ ପାଆନ୍ତି ବଡ଼ ଭାଉଜଙ୍କୁ, ଯାହାକି ଆଜି ସକାଳୁ ସକାଳୁ ଦେଖନ୍ତୁ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଆଉ ଆଜି ମୋ ବଡ଼ ଯାଙ୍କର ମନ ଶହେ ଶହେରେ ପୁରା ଖୁସିରେ ଭରି ଯାଇଛି ଏକାଥରେ, କାହିଁକି ନା ତାଙ୍କ ପାଇଁ ଆଜି ଚିଙ୍ଗୁଡ଼ି ଆସିଛି। ତ ଯାହା ବି ହଉ, ଚିଙ୍ଗୁଡ଼ି ପାଇକି ମୋ ବଡ଼ ଯା କଣ କରୁଛନ୍ତି, ପତ୍ର ପୋଡ଼ା କରିବା ଲାଗି ପଡୁଛନ୍ତି। ତ ଆପଣଙ୍କୁ ତ ଦେଖିଲି କି ପତ୍ର ପୋଡ଼ା କଲେ, ଆଉ ବାଟି ବୁଟାକି ରଖିଛନ୍ତି, ବାକି ପତ୍ରରେ ଗୋଳେଇବେ। ତ ପତ୍ରରେ ଗୋଳେଇ ନାହାନ୍ତି, ଦେଖନ୍ତୁ ସେଠି ଶିଳରେ ଅଛି, ଏବେ ପତ୍ର ଆଣିବା ପାଇଁ ଯାଇଛନ୍ତି, ତ ତାକୁ ଗୋଳେଇବେ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଶୁଙ୍ଗ ମୁଁ କଢ଼ାରେ ପକେଇଛି, ଆଉ ଏଇ ଚିଙ୍ଗୁଡ଼ି ଶୁଙ୍ଗରେ ପତ୍ରପୋଡ଼ା ଆଜି ହବ। ଦେଖନ୍ତୁ, ଦିଦି ବାଟି ବୁଟାକି ରଖିଛନ୍ତି ଚିଙ୍ଗୁଡ଼ି ଶୁଙ୍ଗ, ଏଇଟା ଦେଲେ ଏଇଟା ବି ବାଟିବେ ସାଙ୍ଗରେ। ତ ଏବେ ଦିଦି ଏଠି ଦେଖନ୍ତୁ, କାକିଙ୍କ ଘର ଚୁଲିରେ ଆଣିଛନ୍ତି, ପକେଇବେ ପତ୍ର ପୋଡ଼ାଟା, କାହିଁକିନା ମୁଁ ତ ଜଷ୍ଟ ଏବେ ଚୁଲିଟା ଲଗେଇଲି, ବେଶୀ ନିଆଁ ହେଇନାହିଁ। ତ ସେଥିପାଇଁ ଏଇଟା ଦେଖନ୍ତୁ, କୁଟା ନିଆଁରେ ପକେଇବେ ଦିଦି ଆମର।